ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ଭଉଣୀ, ଏଠି ବି କ'ଣ ଗୋଟେ ସହଜ ରାଜଯୋଗ ଦ୍ୱାରା ଅଷ୍ଟ ଶକ୍ତିଙ୍କ ପ୍ରାପ୍ତି।
ଆଜ୍ଞା।
ଆମର କ'ଣ ଅଷ୍ଟ ଶକ୍ତି ଅଛି, ଏ ବିଷୟରେ ଟିକେ।
ହଁ, ମୁଖ୍ୟତଃ କହିବି, ଇଏ ହେଲା ସହଜ ରାଜଯୋଗ। ରାଜ ମାନେ ରହସ୍ୟ। ଜ୍ଞାନ ଯୋଗର ରାଜ ବା ରହସ୍ୟ ଜାଣିକିରି ଆମେ ସହଜ ରାଜଯୋଗ କରୁଛେ। ଇଏ କଠିନ ରାଜଯୋଗ ନୁହଁ, ଯୋଗୀ ଗୋଟେ ଗୋଡ଼ରେ ଛିଡ଼ା ହେବ, ପ୍ରାଣାୟାମ କରିବ, ଗୋଟେ ନାକପୁଡ଼ାରେ ନିଶ୍ୱାସ ନେବ, ଗୋଟାକରେ ଛାଡ଼ିବ, ଏମିତି ଯେତେ ପ୍ରକାର ଦୁନିଆରେ ଅନେକ ଅନେକ ଅଛି ଯୋଗ, କିନ୍ତୁ ସେ କ୍ରିୟା, ଆସନ, ପ୍ରାଣାୟାମ ସେ ଯୋଗ ନୁହେଁ। ଏ ହେଲା ରାଜଯୋଗ, ମାନେ ଆତ୍ମା ରାଜା। ଏଇ ଇନ୍ଦ୍ରିୟମାନଙ୍କର ଆତ୍ମା ହେଲା ରାଜା। ଆଉ ପରମାତ୍ମାକୁ ଆମେ ମନ ଭିତରେ, ବୁଦ୍ଧିରେ, ସ୍ମୃତିରେ ଆମେ ଆଣୁଛେ, ମନେ ପକାଉଛେ। ଯେମିତି ଆମର ଯେଉଁଠି ବେଶୀ ସମ୍ପର୍କ ଅଛି, ତା ପାଖକୁ ଆମ ମନ ନ ଚାହିଁଲେ ବି ଚାଲି ଯାଉଛି। ବାପା ମା, ପତି ପତ୍ନୀ, ପୁଅ ଝିଅ ପ୍ରତି ଯେମିତି ଦୂରରେ ଥିଲେ ମଧ୍ୟ ତାର ଚେହେରା, ତାର କର୍ମକର୍ତ୍ତବ୍ୟ ମନେ ପଡ଼ିଯାଉଛି, ସେମିତି ଆମେ ଯଦି ପରମାତ୍ମାକୁ ଆତ୍ମାର ପିତା ବୁଝିଗଲେ ତ ଅଟୋମେଟିକ୍ ଆମେ ଚାଲିବା, ବୁଲିବା, ବସିବା, ଉଠିବା, ଖାଇବା ସବୁ ସମୟରେ ଭଗବାନଙ୍କର ମନେ ପଡ଼ିବ। ଆଉ ଭଗବାନଙ୍କୁ ମନେ ପକାଇଲେ ଆମର ଆତ୍ମାର ଯେଉଁ କିଛି ବି ଦୁଷ୍କର୍ମ ଅଛି, ବିନାଶ ହେଇଯିବ। ଯେମିତି ଗୋଟେ ଜବକାଚଟେ ନେବେ, କାଚ ଜବକାଚଟା କାଗଜ ଉପରେ ରଖିବେ, ତାହେଲେ ସୂର୍ଯ୍ୟ କିରଣକୁ କେନ୍ଦ୍ରୀଭୂତ କରୁଛି ଜବକାଚ, ଆଉ ପେପର ଉପରେ ପକାଇଲେ ପେପର ଜଳିଯାଉଛି। ଠିକ୍ ସେଇଭଳିଆ ମନର ଏକାଗ୍ରତା ଦ୍ୱାରା ଭଗବାନଙ୍କ ଠାରୁ ଏତେ ଶକ୍ତି ଆମକୁ ମିଳୁଛି, ଆମ ବିକର୍ମ ବିନାଶ ହେଇଯାଉଛି ଏବଂ 8ଟା ଶକ୍ତି ବି ମିଳୁଛି। ତ ସେଇ 8ଟା ଶକ୍ତିରୁ ଗୋଟିଏ ହେଲା ମାନେ ବିସ୍ତାରକୁ ସଂକୀର୍ଣ୍ଣ କରିବାର ଶକ୍ତି, ପାୱାର ଟୁ ୱିଡ୍ର। ତ ଆମେ ଦେଖୁଛେ କଇଁଛ। କଇଁଛ ଗୋଟିଏ ଜୀବ, ତାର କର୍ମ କଲାବେଳେ ସେ ହାତ, ଗୋଡ଼, ମୁଣ୍ଡ ବାହାରକୁ ନେଇକି ସେ କର୍ମ କରିଥାଏ, ଖାଦ୍ୟ ଖାଇଥାଏ, ତା ପିଲାମାନଙ୍କୁ ପାଳନ ଦେଇଥାଏ। ଆଉ ଯେତେବେଳେ ସେ କର୍ମ ସାରିଦିଏ, ତାପରେ ତା ମୁଣ୍ଡ, ଗୋଡ଼, ହାତ ଖୋଳ ଭିତରକୁ ନେଇଯାଏ, ଆରାମରେ ରେଷ୍ଟ କରେ। ସେମିତି ଆମେ କର୍ମ କଲାବେଳେ କରିବା, ହାତ, ପାଦ, ମନ, ବୁଦ୍ଧି ସବୁଆଡ଼େ ଲଗେଇକି କର୍ମ କରୁଛେ। କର୍ମ ସରିଗଲେ ସାଇଲେନ୍ସରେ ବସିକି ବାବାଙ୍କୁ, ଭଗବାନଙ୍କୁ ୟାଦ କରିବା। ମୁଁ ଆତ୍ମା ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ମୋର ପିତା ପରମାତ୍ମା, ତାଙ୍କ ପାଖରେ ମୁଁ ସ୍ନେହ ରଖିକି ତାଙ୍କୁ ହିଁ ମନେ ପକାଇବି। ତାପରେ ଏଠି ଦେଖାହେଇଛି, ତ ସେଇ ଗଳାଟା ଆମର ଆସିଯିବ। ତାପରେ ଏଠି ଦେଖାହେଇଛି ସମେଟନେ କି ଶକ୍ତି, ପାୱାର ଟୁ ପ୍ୟାକଅପ୍। ଯେମିତି ଷ୍ଟେସନ ବାହାରକୁ ଯିବାକୁ ହେଲେ କିଛି ଜରୁରୀ ସାମାନ ନେଇକି ଯାଉଛେ, ଖାଦ୍ୟ ପଦାର୍ଥ ହଉ, ATM card ହଉ, ଅଳ୍ପ ଟିକେ ହାତ ଖର୍ଚ୍ଚ ପାଇଁ କିଛି ପଇସା ବା ଏମିତି ଜରୁରୀ ଡ୍ରେସ୍ କିଛି ଗୋଟେ ବାକ୍ସରେ ନେଇକି ଯାଉଛେ। ହଁ, ତ ସେମିତି ଆମେ ବର୍ତ୍ତମାନ ଜାଣୁଛେ ଯେ କଳିଯୁଗ ଶେଷ ସମୟ ହେଇ ଆସିଲାଣି। ତ ଏଇ ସମୟରେ ଆମେ ନିଜ ଭିତରେ ଆତ୍ମାରେ କିଛି ଦିବ୍ୟ ଗୁଣ, ଅଷ୍ଟଶକ୍ତି, କିଛି ଭଲ ସଂସ୍କାର ଧାରଣ କରିବା। ତ ଯେତେବେଳେ ଆମର ଅନ୍ତିମ ସମୟ ହେବ, ଯେମିତି ଟ୍ରେନ୍ ଛାଡ଼ିବା ପୂର୍ବରୁ ମାନେ ବ୍ୟାଗ୍ ବ୍ୟାଗେଜ ନେଇକରି ଯାତ୍ରୀମାନେ ଯାଆନ୍ତି, ଏମିତି ନୁହେଁ କି 4ଟାରେ ଟ୍ରେନ୍ ଆସିବାର ଅଛି, ଇଏ 4:30ରେ ଷ୍ଟେସନ ପହଞ୍ଚିବେ, ତାହେଲେ ଠିକ୍ରେ ବସିପାରିବେନି, ଯାଇପାରିବେନି। ହଁ, ଠିକ୍ ସେଇଭଳିଆ ଆମର ଏବେ ଯିବାର ଅଛି ନିଜ ଘରକୁ, ପରମଧାମ ଶାନ୍ତିଧାମ। ତ ଟ୍ରେନର ହର୍ନ ବାଜିଲା ପୂର୍ବରୁ ଯେମିତି ଏମାନେ ପହଞ୍ଚିଛି, ତ ସେମିତି ଆମେ ପରମାତ୍ମାକୁ ମନେ ପକେଇକି ଆମେ ଅନ୍ତିମ ସମୟରେ ଭଗବାନଙ୍କ ୟାଦରେ ବିନାଶ ପୂର୍ବରୁ ରେଡ଼ି ହେଇକି ଯିବା। ପାୱାର ଟୁ ପ୍ୟାକଅପ୍, କିଛି ଭଲ ସଂସ୍କାର ଆମେ ନିଜ ଭିତରେ ଧାରଣ କରିବା, ତାହେଲେ ସେଇଆ ହିଁ ନେଇକିରି ଯିବା, ଅନ୍ତମତି ସ୍ୱଗତି ଯେଉଁ କୁହାଯାଏ। ତାପରେ ଏଠି ଦେଖାହେଇଛି ଯେ ସହନ ଶକ୍ତି, ହଁ, ଟଲେରେଟ୍, ପାୱାର ଟୁ ଟଲେରେଟ୍ ମାନେ ସହନ ଶକ୍ତି। ଯେମିତି ଗୋଟେ ଗଛକୁ ଛୋଟ ଛୁଆଟା ଆମ୍ବ ଗଛକୁ ଟେକା ପଥର ଫୋପାଡ଼ୁଛି, ତା ବଦଳରେ ଗଛ ଗାଳିଗୁଲଜ ନ ଦେଇକି ତାକୁ ମିଠା ଫଳ ଦିଏ। ଠିକ୍ ସେଇଭଳିଆ ଆମେ ଯେତେବେଳେ ରାଜଯୋଗୀ ହେଇଗଲେ, ଆମ ଭିତରେ ସହନ ଶକ୍ତି ଆସିଗଲା, ହଁ, ଧୈର୍ଯ୍ୟ ଶକ୍ତି ଆସିଗଲା, ଆମେ କ'ଣ କରିବା? ଆମେ ଅନ୍ୟମାନଙ୍କୁ ମିଠା କଥା କହିବା, ଭଲ ବ୍ୟବହାର କରିବା, ଯେମିତି ତା ଭଲ ସଂସ୍କାର ଆସିଯାଉ, ଖରାପ ସଂସ୍କାର ବଦଳି ଯାଉ। ଆମେ ଏତେ ସ୍ନେହ ଦେବା, ଏତେ ସହନ କରିକି ସ୍ନେହ ଦେଲେ ହିଁ ସେ ବଦଳିଯିବ। ତ ସହନ ଶକ୍ତି ମଧ୍ୟ ଏଇ ଭଗବାନଙ୍କ ଠାରୁ ଆମକୁ ମିଳୁଛି। ତାପରେ ସମାନେ କି ଶକ୍ତି, ହଁ, ପାୱାର ଟୁ ଆଡ଼ଜଷ୍ଟ। ଯେମିତି କେତେ ନଦୀ ସମୁଦ୍ରରେ ସମେଇ ଯାଉଛନ୍ତି, ସମୁଦ୍ର କେବେ କହେନି କି ପରିଷ୍କାର ନଦୀଟାକୁ ମୁଁ ସମେଇବି, ଅପରିଷ୍କାରକୁ ସମେଇବନି, ସେମିତି କହୁନି, ସେ ସମସ୍ତଙ୍କୁ ଆଡ଼ଜଷ୍ଟ କରୁଛି। ସେମିତି ଆମର ଲଙ୍ଗ ଲାଇଫରେ କେତେବେଳେ ଭଲ ସ୍ଥିତି ଆସେ, କେତେବେଳେ ମନ୍ଦ ସ୍ଥିତି ବି ଆସୁଛି ପରିସ୍ଥିତି। ଆମେ ସବୁରେ ସମାନ ଭାବନା ରହିବା, କେତେବେଳେ ହେଲେ ଦୁଃଖରେ କାତର ହେବାନି କି ସୁଖରେ ଚାତର ଦେଖେଇବାନି। ଆଡ଼ଜଷ୍ଟ କରିବା, ଖୁସିରେ ରହିବା, ଆନନ୍ଦରେ ରହିବା ନିଜ ଭିତରେ, କାହିଁକି ନା ଭଗବାନଙ୍କର ଶକ୍ତି ଅଛି। ତାପରେ ପରୀକ୍ଷା କରିବାର ଶକ୍ତି, ହଁ, ଯେମିତି କଷଟି ପଥରରେ ସୁନାରୀଟା ଚେକ୍ କରୁଛି କେତେ କ୍ୟାରେଟର ସୁନା ବୋଲି ସେ ଜାଣିପାରୁଛି, ସେମିତି ଆମ ଆତ୍ମାର କ୍ୱାଲିଟିକୁ ଆମେ ଚିହ୍ନି ପାରିବା। ଆମେ ନିଜେ ନିଜକୁ ଚିହ୍ନିବା ସହିତ ଅନ୍ୟ ବ୍ୟକ୍ତି ଆମ ଘରକୁ କିଏ ଆସୁଛି, କେଉଁ ପ୍ରକାର, ତାକୁ ମଧ୍ୟ ଆମେ ଚିହ୍ନି ପାରିବା, କିଏ ଦୈବୀ ଗୁଣବାଲା କି କିଏ ଆସୁରୀ ଗୁଣବାଲା, କିଛି କେଉଁ ପ୍ରକାରର ଖରାପ ସଂସ୍କାର ଅଛି କି ଭଲ, ଆମେ ତାକୁ ଚିହ୍ନି ପାରିବା ଭଗବାନଙ୍କୁ ମନେ ପକାଇବା ଯୋଗେ। ପରୀକ୍ଷା କରିବା ଶକ୍ତି ମଧ୍ୟ ଆସିଯିବ। ତାପରେ ନିର୍ଣ୍ଣୟ ଶକ୍ତି, ଯେମିତି ଦୁଇ ପଲଡ଼ା ଦେଖାଯାଇଛି ଆଉ ମଝିରେ ଯେଉଁ ଡଣ୍ଡିଟା ଦେଖାଯାଇଛି, ସିଏ ହିଁ ଓଜନ କରେ। ନିର୍ଣ୍ଣୟ ଶକ୍ତି ଆମର ଠିକ୍ ହେବା ଦରକାର। ନିଜ ଲୋକ ହୁଅନ୍ତୁ କି ପର ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ସମାନ ବିଚାର କରିବା। ନିଜ ଲୋକ ତ ତା ପାଇଁ ଏକ୍ସଟ୍ରା କିଛି ମାନେ ଭଲ ସହଯୋଗ କରିକି ତା ପାଇଁ ମୁଁ ନିଜେ ମିଛ କହିଦେବି ଯଦି ମନ୍ଦ ସିଏ କରିଛି, ସେମିତି କରିବାନି। ନିଜ ଲୋକ ଅନ୍ୟ ଲୋକ ସମସ୍ତଙ୍କୁ ସମାନ ବ୍ୟବହାର ଦେଖେଇବା। ନିର୍ଣ୍ଣୟ ଶକ୍ତିଟା ଭଗବାନଠୁ ଆସିବ, ମାନେ ଭଲ ସଂସ୍କାର କି ଖରାପ ସଂସ୍କାରର। ତାପରେ ଏଠି ଦେଖାହେଇଛି ସାମ୍ନା କରିବାର ଶକ୍ତି, ହଁ, ପାୱାର ଟୁ ଫେସ୍। କିଏ ଯଦି ଆତ୍ମା ସ୍ୱଜନ ଆମର ଶରୀର ଛାଡ଼ି ଦେଉଛନ୍ତି, ଆମେ ବହୁତ ଦୁଃଖରେ ଭାଙ୍ଗି ପଡ଼ୁଛେ, ବହୁତ କାନ୍ଦୁଛେ, ବର୍ଷ ବର୍ଷ ଯାଏ ମୁଣ୍ଡ ପିଟିକିରି ହାୟ ହାୟ କରିକି ଲୋକ କାନ୍ଦନ୍ତି ଛାତି ପିଟିକିରି। କିନ୍ତୁ ଭଗବାନ କହୁଛନ୍ତି ନାଇଁ, ତାର ଯଦି ଆଜି ସମୟ ଚାଲିଗଲା, ସେ ଚାଲିଯାଇଛି। ଯେମିତିକି ଟ୍ରେନରେ ଆମେ ଯାଉଛେ, ଯାହା ଷ୍ଟେସନ ଯେତେବେଳେ ଆସିଲା ସେ ଓହ୍ଲିଯାଏ, ସେମିତି ତା ଷ୍ଟେସନ ଆଜି ଆସିଲା, ସେ ଯଦି ଓହ୍ଲି ଯାଇଛି, ଆମକୁ ଛାଡ଼ିକି ଚାଲିଯାଇଛି, ଆଉ ଗୋଟେ ଶରୀର ନେବ। ସେଥିପାଇଁ ଆମେ ଖୁସି ହେବା ଯେ ଏ ପୁରୁଣା ଶରୀରରେ ଦୁଃଖ ଦରଦ ସହୁଥିଲା, ଦେହ ତ୍ୟାଗ କରି ଆଉ ଗୋଟେ ଶରୀର ନେଲା। ତ ଆମେ କ'ଣ ଖୁସି ନହେଲେ ବି ଆମେ ମନ ବି ବେଶୀ ଦୁଃଖ କରେନି। ଟିକେ ତ ଲାଗିବ ନିଶ୍ଚୟ, ଅଳ୍ପ ଟିକେ, କାହିଁକିନା ସାଥୀ ସହଯୋଗୀ ପରିବାରର ଥିଲା, ଟିକେ ଲାଗିବ। ହେଲେ ଆମେ ଜଲ୍ଦି ମନକୁ ବୁଝେଇଦେବା ଭଗବାନଙ୍କ ଶକ୍ତି ଆଧାରରେ। ସିଏ ଆଜି ଯାଇଛି, ଆମେ କାଲି ଆର ଷ୍ଟେସନରେ ବି ଓହ୍ଲିବା। ସେଥିପାଇଁ ଦୁଃଖ କରିବାନି। ଆମେ ତା ସହିତ ଅହିରେ ତାର ଜଳିଯିବା ଯଦି ସଂସ୍କାର କଲାବେଳେ, ତଥାପି ସେ ଫେରିବନି, ତାହେଲେ ଆମେ ଦୁଃଖ କରିବା କାହିଁକି? ଆମେ ଜାଣିଛେ ଆତ୍ମଜ୍ୟୋତି ସବୁବେଳେ ଅଜର ଅମର ଅନାଦି ଅବିନାଶୀ ଶାଶ୍ୱତ। ଆତ୍ମା କେବେ ହେଲେ ବିନାଶ ହୁଏନି। ଆଉ ଶରୀର କିନ୍ତୁ ବିନାଶ ହୁଏ। ଆଜି ଜନ୍ମ ତ କାଲି ମୃତ୍ୟୁ। ଜୀବନ ଯାତ୍ରାର ଆରମ୍ଭକୁ କୁହାଯାଏ ଜନ୍ମ, ଜୀବନ ଯାତ୍ରାର ଶେଷକୁ କୁହାଯାଏ ମୃତ୍ୟୁ। ତ ଏମିତି ଅନେକ ଥର ଆମେ ଜନ୍ମ ମରଣ ଚକ୍ରରେ ଆସିଲେଣି, ଅନେକ ଗଲେଣି, ଆମେ ବି ଯିବା। ସେଥିପାଇଁ ଆମେ ଅତି ଦୁଃଖ କରିକି ଯଦି ଆମ ହାତରେ କିଛି ନାହିଁ କରିପାରିବାନି, କାହିଁ ଦୁଃଖ କରିବା? ମନକୁ ବୁଝେଇଦେବା। ତାପରେ ଏଠି ଦେଖାଇ ସହଯୋଗ ଶକ୍ତି, ହଁ, ପାୱାର ଟୁ କୋଅପରେଟ୍। ଯେମିତି ମାନେ ପାହାଡ଼କୁ ଅନେକ ଲୋକ ମିଶିକିରି ଉଠଉଛନ୍ତି, ତ ସେମିତି କଳିଯୁଗ ରୂପକ ପାହାଡ଼କୁ ଆମେ ସମସ୍ତେ ମନ ବଚନ କର୍ମରେ ଏତେ ଶ୍ରେଷ୍ଠ କର୍ମ କରିବା, ଯାହାଦ୍ୱାରା ଆମ ଦ୍ୱାରା ହିଁ ବିଶ୍ୱକୁ ସହଯୋଗ ମିଳିବ, ଅନେକ ଆତ୍ମାମାନଙ୍କର କଲ୍ୟାଣ ହେବ, ଆଉ ଭଗବାନଙ୍କର ସ୍ନେହର ଶକ୍ତିର ସେମାନେ ଅଧିକାରୀ ବନିପାରିବେ। ତ ଆମେ ସହଯୋଗ ଶକ୍ତିକୁ ମଧ୍ୟ ଭଗବାନ ଠାରୁ ଯୋଗ ଆଧାରରେ ପାଉଛେ। ତ ଏମିତି 8ଟା ଶକ୍ତି ଭଗବାନଙ୍କ ଠାରୁ ଆମେ ମେଡ଼ିଟେସନ୍ ଆଧାରରେ ପାଉଛେ। ଏଇଟା ଏଇ ଚିତ୍ରରେ ଦେଖାଯାଇଛି। ଆଉ ଅଧିକ ଜାଣିବାକୁ ହେଲେ ବ୍ରହ୍ମାକୁମାରୀ ଆଶ୍ରମ ଯେଉଁଠି ବି ପାଖ ଅଛି, ସେଇଠିକି ଯାଇକି ବୁଝନ୍ତୁ। ଓମ୍ ଶାନ୍ତି।